ତୃଣମୂଳ ସ୍ତରରେ କମ୍ୟୁନିଟି ରିସୋର୍ସ ପର୍ସନ ଏବଂ ମାଷ୍ଟର ବୁକ୍ କିପର, ଯାହାକୁ MBK CRP କହୁଛନ୍ତି, ଏବଂ ବ୍ଲକରେ BPM BLC, ଇଏ ସମ୍ପୂର୍ଣ୍ଣ ରୂପେ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ପାଳନ ବିଜୁ ଜନତା ଦଳର ପତାକା ତଳେ ବିଜୁ ଜନତା ଦଳର କର୍ମୀଙ୍କ ସହିତ ତାଙ୍କୁ ଡାକିକି ଆଣି କରିବା ଏବଂ ତାର ପରେ ପରେ ମଧ୍ୟ କୌଣସି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହେବା, ଇଏ ଅତ୍ୟନ୍ତ ଦୁଃଖଦାୟକ କଥା। ବାଡ଼ ଯଦି କ୍ଷେତ ଖାଇବ, କହିବା କାହାକୁ? ପ୍ରତି ପଞ୍ଚାୟତକୁ ଲକ୍ଷେ ଟଙ୍କା ଲେଖା ଦବା ଏବଂ ଜନ୍ମଦିନ ପାଳନ କରେଇବା, ଇଏ ନିଶ୍ଚିତ ରୂପେ ଦୁର୍ଭାଗ୍ୟଜନକ ଏବଂ ଆଦର୍ଶ ଆଚରଣ ବିଧିର ଘୋର ଉଲ୍ଲଂଘନ। ତ ଆପଣଙ୍କମାନଙ୍କ ମାଧ୍ୟମରେ ଆଜି ଆମେ ସିଓ ଓଡ଼ିଶାଙ୍କୁ ଆଜି ତଥ୍ୟ ପ୍ରମାଣ ସହ ତାଙ୍କ ଆଗରେ ରଖିଛୁ। ଆମେ ଆଶା ରଖିଛୁ, ସୁଓ ମୋଟୋ ତ କଗ୍ନିଜେନ୍ସ ନେଲେ ନାହିଁ, ଆମ ଅଭିଯୋଗ ଆଧାରରେ ଗଣମାଧ୍ୟମରେ ପ୍ରକାଶ ପାଇଥିବା ସେ ଫଟୋ ତ କେବେ ମିଛ କହେ ନାହିଁ, ତାକୁ କଗ୍ନିଜେନ୍ସ ନେଇକି ଆମର ଯୋଉ ଆଇନର ବ୍ୟବସ୍ଥା ଅନୁସାରେ under offense under section 171B, 171C of Indian Penal Code, punishable of the IPC, a corrupt practice ବିରୁଦ୍ଧରେ section 123, 123 Representation of People's Act 1951 ର ପ୍ରୋଭିଜନ ଅନୁସାରେ ଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି ରଖିଛୁ। ନିଶ୍ଚିତ ରୂପେ ଏ ଆଦର୍ଶ ଆଚରଣ ବିଧିର ଯୋଉ ଘୋର ଉଲ୍ଲଂଘନ ହେଇଛି, ଏଥିରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ରୂପେ ଗ୍ରହଣ କରିବେ ବୋଲି ଭାବୁଛୁ। ଯଦି ଏକଥାକୁ ନ ନିଅନ୍ତି, ନିଶ୍ଚିତ ରୂପେ ଏ ଫ୍ରି ଆଣ୍ଡ ଫେୟାର ଇଲେକ୍ସନର ଦାୟିତ୍ୱ ଯାହା ଉପରେ ଅଛି, ତାଙ୍କୁ ମଧ୍ୟ ଆମେ ଗଣମାଧ୍ୟମ ମାଧ୍ୟମରେ ଆମେ ଚେତେଇ ଦଉଛୁ। ଆଗାମୀ ଦିନରେ ନିଶ୍ଚିତ ରୂପେ 48 ଘଣ୍ଟା ବ୍ୟବଧାନରେ ଯଦି ନ କରୁଛନ୍ତି, ଆମେ ମଧ୍ୟ ତାଙ୍କ ବିରୁଦ୍ଧରେ ଆମର ଯେଉଁ ନାଗରିକ ଅଧିକାର ଅଛି, ପାର୍ଟିକୁ ଯେଉଁ ଅଛି, ଆମେ ସେ କଥା କରିବା ପାଇଁ ପଛେଇବୁ ନାହିଁ। ତ ସେ ଦୃଷ୍ଟିରୁ ମୁଁ ଆଶା କରିବି, ଯେଉଁଭଳି ଭାବରେ ରାଜ୍ୟ ସରକାରର ପ୍ରଶାସନ ଏବଂ ମନ୍ତ୍ରୀମାନଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇ ଗୋଟିଏ ଟଙ୍କା ଦେବାର ଯେଉଁ ପ୍ରଲୋଭନ ଦେଖାଉଛନ୍ତି, ନିଜେ ମଧ୍ୟ ଯଦି ଜନପ୍ରିୟତା ଲୋକପ୍ରିୟତା ଏତେ ଅଛି, ଏଭଳି ଆଚରଣରୁ ନିବୃତ୍ତ ରହିବା ପାଇଁ ମୁଁ ମଧ୍ୟ ଶାସକ ଦଳର ବନ୍ଧୁମାନଙ୍କୁ ନିବେଦନ କରୁଛି। ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହେବାର ଆବଶ୍ୟକତା ଏଇଥିପାଇଁ ଅଛି, ସେ ଅଞ୍ଚଳ ଭିତରେ ବୁଲିଲା ବେଳେ ଆମେ ଦେଖୁଛୁ କୋଉଭଳି ଭାବରେ ବିକାଶର ଚିତ୍ର ରାସ୍ତାଘାଟରୁ ସିଧାସଳଖ ଭାବେ ଜଣାପଡୁଛି। ଜନପ୍ରିୟତା ଆଧାରରେ ଯଦି ନିର୍ବାଚନ ଜିତିବାର ଅଛି, ଏଭଳି ଆଚରଣକୁ ଆପଣେଇବାର ଉଦ୍ଦେଶ୍ୟ କ'ଣ, ମୋର ମଧ୍ୟ ପ୍ରଶ୍ନ। ଧନ୍ୟବାଦ। ଆପଣମାନେ ଦେଖନ୍ତୁ, ଯେଉଁମାନେ ସିଧାସଳଖ ଭାବରେ ନାଁ ଏବଂ ଇଏ ସିଧାସଳଖ ଭାବରେ ଏଭଳି ମିଟିଂ କରିକି କର୍ମୀ ସମାବେଶରେ ଯଦି କହିବେ, କାହାକୁ କହିବା? ଏଇଟା ସୁଓ ମୋଟୋ କଗ୍ନିଜେନ୍ସ ନେବା କଥା। ଯେଉଁମାନେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କରିବାର ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଯାହା ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି, ସେମାନେ କରୁନାହାନ୍ତି। ଇଏ ପ୍ରମାଣ କରୁଛି କୋଉଠି ନା କୋଉଠି ସ୍ପଷ୍ଟ ଭାବରେ ଯେ ବାଡ଼ ଏଠି କ୍ଷେତ ଖାଉଛି। ତ ସେ ଦୃଷ୍ଟିରୁ ଆମେ ଯାଇଥିଲୁ ଆଜି ତାଙ୍କୁ ଦବା ପାଇଁ, ସେ ନେଇନାହାନ୍ତି ସୁଓମୋଟୋ କଗ୍ନିଜେନ୍ସ।
ହବ କିନ୍ତୁ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ। ଆମେ ପ୍ରଥମ ଦିନରୁ ମଧ୍ୟ ଇସିଆଇକୁ ଜଣେଇଛୁ। ଏଫଆଇଆର ସେମାନେ ଦେବା ପାଇଁ କହିଛନ୍ତି। ଜିଲ୍ଲା ଆଡମିନିଷ୍ଟ୍ରେସନ କୋଉଠି ନା କୋଉଠି କିଛି କଥାରେ ଟାଳଟୁଳ ନେଇଛି। ଆମେ ଅପେକ୍ଷା କରିଥିଲୁ, ଇଏ ଯୋଉ କଥା ପାଇଁ ସୁଓମୋଟୋ 4 ଦିନ ହେଲାଣି କଗ୍ନିଜାନ୍ସ ନେଲେ ନାହିଁ, ତାଙ୍କୁ ଚେତେଇବା ପାଇଁ ଆସିଛୁ। ସାମ୍ବିଧାନିକ ଅଧିକାର ଯାହା ଆମର ଅଛି, ଆମକୁ ଯୋଉ ନାଗରିକ ଅଧିକାର ଅଛି, ପଲିଟିକାଲ ପାର୍ଟିର ଯୋଉ ଅଧିକାର ଅଛି, ସେ କଥାରେ ଯିବୁ ଏବଂ ଆମେ ତାଙ୍କୁ ଆଜି ଆଇନର ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟ 1951ର ପ୍ରୋଭିଜନ ଅନୁସାରେ, ଯୋଉ ଆଇପିସିର ପେନାଲ ସେକ୍ସନ ଅନୁସାରେ ତାଙ୍କୁ ଦଣ୍ଡ କରିବା ପାଇଁ ଦେଇଛୁ, ଦଣ୍ଡିତ କରିବା ପାଇଁ। ଯଦି କିଛି କଥାରେ ଆମେ ଦେଖୁଛୁ, ବର୍ତ୍ତମାନ ସୁଦ୍ଧା ବି ଜିଲ୍ଲା ପ୍ରଶାସନ ସିଓ ଓଡ଼ିଶାଙ୍କର ନିର୍ଦ୍ଦେଶକୁ କୋଉଭଳି ଭାବରେ କାର୍ଯ୍ୟକାରିତା କରୁଛନ୍ତି, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତ ଇଏ ପ୍ରମାଣ କରୁଛି, ଯଦି ଏ କଥାର ଆକ୍ସନ ନ ନିଅନ୍ତି, ଆମେ ନିଶ୍ଚିତ ରୂପେ ପୁଣି ଇସିଆଇକୁ ଜଣେଇବୁ। ଧନ୍ୟବାଦ।